ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ରାଉରକେଲା ମହାନଗର ନିଗମ ପକ୍ଷରୁ ବର୍ଜ୍ୟବସ୍ତୁ ପରିଚାଳନା ନିମନ୍ତେ ଦୁଇଟି ସଂସ୍ଥା ସହ ଏମ୍ଓୟୁ ସ୍ୱାକ୍ଷରିତ। ଆଜି ସ୍ଥାନୀୟ ଲେବର ଟେନାମେଣ୍ଟ ସ୍ଥିତ କଲ୍ୟାଣ ମଣ୍ଡପଠାରେ ସହରର ରାଗ୍ ପିକରଙ୍କ ନିମନ୍ତେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିସହ ସହରର ବର୍ଜ୍ୟବସ୍ତୁ ପରିଚାଳନା ନିମନ୍ତେ ଦୁଇଟି ସଂସ୍ଥା ସହ ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଉରକେଲା ମହାନଗର ନିଗମର କମିଶନର ଶ୍ରୀଯୁକ୍ତ ଦିବ୍ୟଜ୍ୟୋତି ପରିଡ଼ା ଶୁଖିଲା ବର୍ଜ୍ୟବସ୍ତୁ ପରିଚାଳନା ନିମନ୍ତେ ରାଗ୍ ପିକରଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିବା ସହ ସହରକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ଦିଗରେ ଏହା ଫଳପ୍ରଦ ସାବ୍ୟସ୍ତ ହେବ ବୋଲି କହିଛନ୍ତି। ଆର୍ଏମ୍ସି ପକ୍ଷରୁ ସହରରେ ଶୁଖିଲା ବର୍ଜ୍ୟବସ୍ତୁ ପରିଚାଳନା ନିମନ୍ତେ କ୍ଲିୟର କ୍ଲାଉଡ୍ ଏନଭାଇରୋ ସଂସ୍ଥା ସହ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି ଏମ୍ଓୟୁ ଫଳରେ ଉକ୍ତ ସଂସ୍ଥା ସହରର ଜରିଗୋଟାଳି ଏବଂ ଅନ୍ୟ ରାଗ୍ ପିକରଙ୍କ ସହ ଯୋଗାଯୋଗ ରକ୍ଷା କରି ସେମାନଙ୍କ କାର୍ଯ୍ୟକୁ ବ୍ୟବସ୍ଥିତ କରିବା, ଏଥିସହ ସେମାନଙ୍କୁ ଆବଶ୍ୟକ ସୁରକ୍ଷା ଉପକରଣ ପ୍ରଦାନ କରି ଶୁଖିଲା ବର୍ଜ୍ୟବସ୍ତୁ ସଂଗ୍ରହ ସମ୍ପର୍କିତ ତାଲିମ ମଧ୍ୟ ପ୍ରଦାନ କରିବ। ପରେ ସେମାନଙ୍କଠାରୁ ଉଚିତ ବଜାର ମୂଲ୍ୟରେ ପ୍ଲାଷ୍ଟିକ୍ ଓ ଅନ୍ୟାନ୍ୟ ଶୁଖିଲା ବର୍ଜ୍ୟବସ୍ତୁ ସଂଗ୍ରହ କରି ତାହାର ପୁନଃ ପ୍ରକ୍ରିୟାକରଣ ନିମନ୍ତେ ପଦକ୍ଷେପ ନେବ। ସେହିପରି ରାଉରକେଲା ମହାନଗର ନିଗମ ପକ୍ଷରୁ ସ୍ଥାପିତ ମାଇକ୍ରୋ କମ୍ପୋଷ୍ଟିଂ କେନ୍ଦ୍ରରେ ମଧ୍ୟ ଉକ୍ତ ସଂସ୍ଥା କିଛି ରାଗ୍ ପିକରଙ୍କୁ ନିଯୁକ୍ତି ଦେଇ ସେଠାକୁ ଆସୁଥିବା ଶୁଖିଲା ବର୍ଜ୍ୟବସ୍ତୁକୁ ଉତ୍ତମ ଭାବେ ପ୍ୟାକେଜିଂ କରି ପର୍ଯ୍ୟାବରଣ ନିୟମ ପ୍ରକାରେ ପୁନଃ ପ୍ରକ୍ରିୟାକରଣ ପାଇଁ ପଦକ୍ଷେପ ନେବେ। ଏଥିଲାଗି ଆର୍ଏମ୍ସିକୁ କୌଣସି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ବରଂ ଶୁଖିଲା ବର୍ଜ୍ୟବସ୍ତୁର ପୁନଃ ପ୍ରକ୍ରିୟାକରଣ ଓ ବ୍ୟବହାର ଦିଗରେ ମହାନଗର ନିଗମର ପ୍ରୟାସ ଫଳପ୍ରଦ ହୋଇପାରିବ ଏବଂ ରାଗ ପିକରଙ୍କ ଜୀବନ ଧାରଣର ମାନର ମଧ୍ୟ ଉନ୍ନତି ଆସିପାରିବ। ସେହିପରି ଆଜି ରାଉରକେଲା ମହାନଗର ନିଗମ ପକ୍ଷରୁ ସହରର ଓଦା ବର୍ଜ୍ୟବସ୍ତୁର ପରିଚାଳନା ନିମନ୍ତେ କୋଏଲ ଫ୍ରେଶ୍ ସଂସ୍ଥା ସହ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଆର୍ଏମ୍ସି ପକ୍ଷରୁ ସ୍ଥାପିତ ମାଇକ୍ରୋ କମ୍ପୋଷ୍ଟିଂ କେନ୍ଦ୍ରଗୁଡ଼ିକରେ ପ୍ରକ୍ରିୟାକରଣ କରାଯିବ। ଦୈନିକ ଅତିରିକ୍ତ 10 ଟନ୍ ଓଦା ବର୍ଜ୍ୟବସ୍ତୁକୁ ଏହି ସଂସ୍ଥା ସଂଗ୍ରହ କରି ନିଜସ୍ୱ ଉଦ୍ୟମରେ କମ୍ପୋଷ୍ଟିଂ କରି ଖତ ପ୍ରସ୍ତୁତି ପରେ ବ୍ୟବହାର କରିବ। ଏହାଫଳରେ ଆର୍ଏମ୍ସି ବିନା କୌଣସି ବ୍ୟୟରେ ନିଜର ଅତିରିକ୍ତ ଓଦା ବର୍ଜ୍ୟବସ୍ତୁର ପ୍ରକ୍ରିୟାକରଣ ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ସହ ବର୍ଜ୍ୟବସ୍ତୁରୁ ପ୍ରକ୍ରିୟାକରଣ ପରେ ବାହାରୁଥିବା ଖତର ମଧ୍ୟ ସୁବିନିଯୋଗ ହୋଇପାରିବ। ଆଜିର ଏହି କାର୍ଯ୍ୟକ୍ରମରେ ଆର୍ଏମ୍ସିର ଡେପୁଟି କମିଶନର ସୁଧାଂଶୁ କୁମାର ଭୋଇ ଏବଂ ଡକ୍ଟର ଗୌରବମୟ ପ୍ରଧାନ ଯୋଗଦେଇ ଉପସ୍ଥିତ ରାଗ୍ ପିକରମାନଙ୍କୁ ସମ୍ବୋଧିତ କରିଥିଲେ। ସହରକୁ ସ୍ୱଚ୍ଛ ରଖିବା ଦିଗରେ ରାଗ୍ ପିକରମାନଙ୍କ ପ୍ରଚେଷ୍ଟା ଏକ ପରିବର୍ତ୍ତନ ଆଣିପାରିବ ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ସେହିପରି କ୍ଲିୟର କ୍ଲାଉଡ୍ ଏନଭାଇରୋ ସଂସ୍ଥାର ନବୀନ ଅଗ୍ରୱାଲ ଏବଂ କୋଏଲ ଫ୍ରେଶ୍ ସଂସ୍ଥାର ଅଂଶୁମାନ ନାୟକ ଓ ସନ୍ଧ୍ୟା ନାୟକ ଯୋଗଦେଇ ଆର୍ଏମ୍ସି ସେମାନଙ୍କ ସହିତ ବର୍ଜ୍ୟବସ୍ତୁ ପରିଚାଳନା ନିମନ୍ତେ ଏମ୍ଓୟୁ ସ୍ୱାକ୍ଷର କରିଥିବାରୁ ଧନ୍ୟବାଦ ଜଣାଇଥିଲେ।
कई अन्य तकनीकें हैं। इसके अलावा ये विधियां हमारे पर्यावरण और परिवेश को कोई नुकसान
ଆମେ ଆପଣଙ୍କୁ ରାଉରକେଲା ମହାନଗର ନିଗମ ପକ୍ଷରୁ ବର୍ଜ୍ୟବସ୍ତୁ ପରିଚାଳନା ନିମନ୍ତେ ଦୁଇଟି ସଂସ୍ଥା ସହ ଏମ୍ଓୟୁ ସ୍ୱାକ୍ଷରିତ ଦେଖାଉଛୁ, ଚିତ୍ର ଦେଖନ୍ତୁ।
इसलिए कई प्रकार की बीमारियों का खतरा होता है, इसलिए उनके जीवन को खतरे में डाल दिया। स्वस्थ ये जो टी शर्ट्स प्रतिदिन बढ़ रही है। इसके अलावा कचरे की मात्रा में वृद्धि कितने लोगों के जीवन को प्रभावित कर रही है।
आज हमने राउरकेला में एक तो अवेयरनेस प्रोग्राम किया है रैग पिकर्स को लेके, उनको अवेयर करने के लिए कि वो जो कचड़े में उतर के जो काम करते हैं, इतना खतरा मोल लेके इस पैंडमिक में, उनको और हम फ़ायदा कैसे पहुंचा सकते हैं। जैसे वो बॉटल्स जो इकट्ठा करते हैं, उनको सही कॉस्ट नहीं मिलती। हमारी कंपनी क्या करेगी, उन बॉटल्स को डायरेक्ट उनसे खरीदेगी सही कॉस्ट पे, उनको एक ऑर्गेनाइज तरीके से उनको पैसे देगी। इसके साथ हमारा एक एग्रीमेंट हुआ है जिसके लिए हम बहुत शुक्रिया जताएंगे कमिश्नर साहब को।
कि हमें ये मौका दिया गया है, इनके जितने भी प्लांट्स हैं वहाँ से हम कचरा उठा के जो रिसाइकिल नहीं हो सकता, जिसका कुछ नहीं हो सकता, उनको हम सीमेंट प्लांट में भेजेंगे। और जो रिसाइकिल हो सकता है, जैसे पेट बॉटल, दूध की पन्नियाँ, ये सब हम रिसाइकलर्स को भेजेंगे।
ଫ୍ରେଶ୍ RMC ସାଙ୍ଗରେ ଗୋଟେ MOU କରୁଛି ତାକି ତାର ୱେଷ୍ଟ ମ୍ୟାନେଜମେଣ୍ଟକୁ କେମିତି ଡିସ୍ପୋଜ୍ କରିପାରିବେ। ତ ସେଇ ୱେଷ୍ଟ ମ୍ୟାନେଜମେଣ୍ଟକୁ ଆମେ କମ୍ପୋଷ୍ଟ କରିବା ପାଇଁ ନେବୁ, ତାକି ଆମେ ସେଥିରେ ବାୟୋ ଫର୍ଟିଲାଇଜର ତିଆରି କରିପାରିବୁ ଆଉ ସେଇ ଫର୍ଟିଲାଇଜରକୁ ଆମେ ଫାର୍ମର୍ସ ମାନଙ୍କୁ ଦେବୁ, ତାକି ସେମାନେ ଅର୍ଗାନିକ୍ ଫାର୍ମିଂ ଆଡ଼କୁ ଆଗକୁ ବଢ଼ିପାରିବେ। ଆଉ ଆମେ ଚାହୁଁଛୁ ସେଥିପାଇଁ କି ସବୁ ରାଉରକେଲାରେ ସମସ୍ତେ ଅର୍ଗାନିକ୍ ପ୍ରଡକ୍ଟ, ଭେଜିଟେବଲ୍ସ ଆଉ ଫ୍ରୁଟ୍ ତାଙ୍କ ପାଖରେ ପହଞ୍ଚି ପାରୁ। ସେଇଟା ଆମର ମେନ୍ ଉଦ୍ଦେଶ୍ୟ।
ଆଜି ସୁବିଧାଟା ହେବ, ବେଶୀ ରେଟ୍ରେ କିଣା ହେବ ଜିନିଷଟା।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
ଆଉ ବ୍ୟାଙ୍କ ଆକାଉଣ୍ଟରେ ପଇସା ପଠେଇବେ।